ପୂର୍ଣ୍ଣିମା ଆସୁଛି 22 ତାରିଖ, ତ ଆମ ଭାଇମାନଙ୍କ ପାଇଁ ନେବାକୁ ଆସିଥିଲୁ। ତ ଆମେ ଭାବିଲୁ କି ଯେ କୋଭିଡ଼ କଟକଣା ଯେହେତୁ ଚାଲିଛି, ତ ସୋଲଜର ଭାଇମାନେ ଆସିପାରୁନଥିବେ। ସେମାନେ ଦେଶର ସୁରକ୍ଷା ଯେହେତୁ ନେଇଛନ୍ତି, ତ ସେମାନଙ୍କ ଭଉଣୀମାନେ ବି କେଉଁଠି ଥିବେ ନା, ତ ଆମେ ଭାବିଛୁ ଆମେ ତାଙ୍କ ପାଇଁ ପଠେଇବୁ ଆଉ।
22 ତାରିଖରେ ଆମର ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ସୋଲଜର ଭାଇମାନଙ୍କ ପାଖକୁ ଆମେ କିଛିଟା ରାକ୍ଷୀ ପହଞ୍ଚାଇବାକୁ ଚେଷ୍ଟା କରୁଛୁ, କାରଣ ସେମାନେ କୋଭିଡ଼ କଟକଣା ଯୋଗୁଁ ଘରକୁ ଆସିପାରୁନାହାନ୍ତି। ତାଙ୍କ ଭଉଣୀମାନେ କେଉଁଠି ଥିବେ, କ'ଣ କରୁଥିବେ, ସେମାନଙ୍କୁ ରାକ୍ଷୀ ବି ପହଞ୍ଚି ପାରିବନି। ତେଣୁକରି ଆମେ ଚିତାଳ ଓମେନ୍ସ କଲେଜରୁ ଗର୍ଲସ ମାନେ ଭାଇମାନଙ୍କ ପାଖକୁ ରାକ୍ଷୀ ପହଞ୍ଚାଇବାକୁ ଚେଷ୍ଟା କରୁଛୁ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ମୋ ଆଖିରେ କେବେ ଦବୁନି ତୁ ଲୁହ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୁଁ।
2, 3, start.
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ଯବାନ ଭାଇମାନଙ୍କ ପାଖରେ ରାକ୍ଷୀ ପହଞ୍ଚିଲେ ଆହୁରି ଖୁସି ହେବି, ବହୁତ ବେଟର୍ ବି ଫିଲ୍ ହେବ। ଆଣ୍ଡ I Hope କି ସେମାନଙ୍କୁ ବି ବହୁତ ବେଟର୍ ଫିଲ୍ ହେବ, କାହିଁକିନା ତାଙ୍କ ଭଉଣୀମାନେ ରାକ୍ଷୀ ପଠେଇ ପାରୁନାହାନ୍ତି। ତ ଆମେମାନେ ଆମ ମାନେ ସେଇ ଯେଉଁ ହେଡ଼୍ ଅଫିସ୍ ଥ୍ରୋରେ ପଠେଇବୁ, ତ ସେ ବହୁତ ହାପି ଫିଲ୍ ହେବ ତାଙ୍କୁ।